ଯୁବତୀଙ୍କୁ ଆଇଆର୍ଏସ୍ ଅଧିକାରୀଙ୍କ ଦୁଷ୍କର୍ମ ମାମଲା ଆସିଲା ଆଉ ଏକ ସଙ୍ଗୀନ ଅଭିଯୋଗ। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। ନିରପେକ୍ଷ ତଦନ୍ତ ଦାବି। ଫରେନ୍ସିକ୍ ଲ୍ୟାବ୍ ପଠାଯିବ ଲାପଟପ୍, ମୋବାଇଲ। ଓଡ଼ିଶା ଆସିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଗସ୍ତର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ 10 ଜଣିଆ ସଦସ୍ୟ ଦଳ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସକ୍ରିୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 15 ଜିଲ୍ଲାରେ ବର୍ଷାର ସମ୍ଭାବନା। ଆସନ୍ତାକାଲି 3 ଜିଲ୍ଲାରେ ବର୍ଷା ଆକଳନ। ମଣ୍ଡିରେ ପଡ଼ିଛି ଧାନ, ଚାଷୀଙ୍କ ଚିନ୍ତା ବଢ଼ିଲା। ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକାର ବିଜୟ। ଭାରତକୁ 76 ରନ୍ରେ ହରାଇଲା। ପୁଣି ଫେଲ୍ ମାରିଲେ ଅଭିଷେକ ଶର୍ମା। ଟିମ୍ ଇଣ୍ଡିଆ ଆଗରେ ଥିଲା 188 ରନ୍ର ଟାର୍ଗେଟ।